ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହ ବାହିନୀ ଯାଇପାରିବେନି ପୀୟୁଷ, ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ସିଂହ ବାହିନୀକୁ ଯାଇପାରିବେନି ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ 5 ବର୍ଷର ଚୁକ୍ତି ଉପରେ କଟକଣା ଲଗାଇଲା ଯାତ୍ରା ମାଲିକ ସଂଘ, ଯାହା ବର୍ତ୍ତମାନ ଖବର ଶୁଣିବାକୁ ମିଳୁଛି। ଆସନ୍ତା 2026ରୁ 2030 ଯାଏଁ ଲଗାତାର 5 ବର୍ଷ ପାଇଁ ଯେଉଁ ଚୁକ୍ତି କରିଥିଲେ ସିଂହ ବାହିନୀ ସହିତ, ତାହା ବର୍ତ୍ତମାନ କଟକଣା ଲଗାଯାଇଛି। ବର୍ତ୍ତମାନ ଆଉ ସିଂହ ବାହିନୀକୁ ଯାଇପାରିବେନି ପୀୟୁଷ ତ୍ରିପାଠୀ। ତେବେ କିଛି ଦିନ ତଳେ ଗଣମାଧ୍ୟମ ଆଗରେ ସୂଚନା ଦେଇ ପୀୟୁଷ କହିଥିଲେ ଯେ ଆସନ୍ତା 5 ବର୍ଷ ଅର୍ଥାତ୍ 2026ରୁ 2030 ପର୍ଯ୍ୟନ୍ତ ସିଂହ ବାହିନୀରେ କାମ କରିବେ ବୋଲି କହିଥିଲେ ପୀୟୁଷ। ତେବେ ଏହି 5 ବର୍ଷ ସେ ସିଂହ ବାହିନୀ ମାଲିକଙ୍କ ସହ କାମ କରିବେ ବୋଲି ଚୁକ୍ତି କରିଥିଲେ। କିନ୍ତୁ ଏବେ ଏଥିରେ ଆସିଛି ଆଉ ଏକ ନୂଆ ମୋଡ଼। ପୀୟୁଷଙ୍କ କ୍ୟାରିୟରରେ ପୁଣି ଲାଗିଛି ବ୍ରେକ୍, ଆଉ ଏହି ବ୍ରେକ୍ ଲଗାଇଛନ୍ତି ଯାତ୍ରା ମାଲିକ ସଂଘ। ତେବେ ପୀୟୁଷ ଆଗକୁ କେଉଁଠି କାମ କରିବେ, ତାହା ମାଲିକ ସଂଘ ନିଷ୍ପତ୍ତି ନେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ପୀୟୁଷ ଏଥିରେ ଏକୁଟିଆ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କହିଛି ମାଲିକ ସଂଘ। ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହ ବାହିନୀକୁ ଯାଇପାରିବେନି ପୀୟୁଷ। ତେବେ ପୀୟୁଷ ଆଗକୁ କେଉଁଠି କାମ କରିବେ, ତାହା ମାଲିକ ସଂଘ ନିଷ୍ପତ୍ତି ନେବ। ପୀୟୁଷ ଏକୁଟିଆ ଏହା ଉପରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କହିଛି ଯାତ୍ରା ମାଲିକ ସଂଘ। ତେବେ ଆସନ୍ତା 5 ବର୍ଷର ଚୁକ୍ତି ଉପରେ କଟକଣା ଲଗାଇଛି ଯାତ୍ରା ମାଲିକ ସଂଘ। 2026ରୁ 2030 ଯାଏଁ ସିଂହ ବାହିନୀରେ କାମ କରିବେ ବୋଲି କିଛି ଦିନ ତଳେ ଗଣମାଧ୍ୟମ ଆଗରେ ଯେଉଁ ସୂଚନା ଦେଇଥିଲେ ପୀୟୁଷ, ତାହା ବର୍ତ୍ତମାନ ରୋକ ଲଗାଯାଇଛି। ତେବେ ଆଗକୁ କେଉଁ ଯାତ୍ରାରେ ପୀୟୁଷ ରହିବେ, କାମ କରିବେ, ତାହା ଯାତ୍ରା ମାଲିକ ସଂଘ ତରଫରୁ ନିଷ୍ପତ୍ତି ନିଆଯିବ ବୋଲି ଇଏ ଯାହା ବର୍ତ୍ତମାନ ସୂଚନା ମିଳୁଛି।